ବ୍ରେକିଂ ଖବର ଆସି ପହଞ୍ଚୁଛି। ପ୍ରକାଶ ପାଇଲା ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ରେଜଲ୍ଟ। ପ୍ରଥମେ ପ୍ରକାଶ ପାଇଲା ଦ୍ୱାଦଶ ରେଜଲ୍ଟ। cbse.gov.in ଓ cbseresults.nic.in ୱେବସାଇଟ୍ରେ ଏ ରେଜଲ୍ଟ ଉପଲବ୍ଧ ହେଉଛି। 17,88,000 ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତେବେ 24,12,000 ଦଶମ ପରୀକ୍ଷା ଦେଇଥିଲେ। ପ୍ରଥମେ ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇର ଦ୍ୱାଦଶ ରେଜଲ୍ଟ ୱେବସାଇଟ୍ରେ ପ୍ରକାଶିତ ହୋଇଛି। cbse.gov.in ଏବଂ cbseresults.nic.inରେ ଛାତ୍ରଛାତ୍ରୀ, ପରୀକ୍ଷାର୍ଥୀ ସେମାନଙ୍କର ଫଳ ଦେଖିପାରିବେ। 17,88,000 ଦ୍ୱାଦଶ ଶ୍ରେଣୀରେ ପରୀକ୍ଷା ଦେଇଥିଲେ ଏବଂ 24,12,000 ଦେଇଥିଲେ ଦଶମ ଶ୍ରେଣୀରେ ପରୀକ୍ଷା। ମାଟ୍ରିକରେ ପରୀକ୍ଷା ଦେଇଥିଲେ 24,12,000 ଏବଂ ଦ୍ୱାଦଶରେ ପରୀକ୍ଷାର୍ଥୀ ଥିଲେ 17,88,000। ସିବିଏସ୍ଇର ପରୀକ୍ଷା ଫଳ, ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରଥମେ ପ୍ରକାଶ ପାଇଛି ଏବଂ ୱେବସାଇଟ୍ cbse.gov.in, cbseresults.nic.inରେ ଏହି ପରୀକ୍ଷା ଫଳ ପ୍ରକାଶ ପାଇଛି। ଧୀରେ ଧୀରେ ଖବର ମଧ୍ୟ ଆସୁଛି ଏବଂ କୃତକାର୍ଯ୍ୟ ହୋଇଥିବା ପରୀକ୍ଷାର୍ଥୀଙ୍କ ପ୍ରତିକ୍ରିୟା ମଧ୍ୟ ଆମେ ଆଉ ଅଳ୍ପ ସମୟ ଭିତରେ ଆପଣଙ୍କ ପାଖରେ ପହଞ୍ଚାଇବୁ। ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ସିବିଏସ୍ଇର ପରୀକ୍ଷା ଫଳ ୱେବସାଇଟ୍ ଜରିଆରେ ପ୍ରକାଶ କରାଯାଇଛି। ଦୁଇଟି ୱେବସାଇଟ୍ cbseresults.nic.in ଏବଂ cbse.gov.in। ଏହି ୱେବସାଇଟ୍ରେ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ପୂର୍ବରୁ କୁହାଯାଇଥିଲା ଆଜି ହିଁ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବ। ତେଣୁ ପ୍ରଥମେ ସିବିଏସ୍ଇର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ ପାଇଛି। ଏହାପରେ ମାଟ୍ରିକ, ସିବିଏସ୍ଇ ବୋର୍ଡର ମାଟ୍ରିକର ପରୀକ୍ଷା ଫଳ ମଧ୍ୟ ଆସିବ। 2025ର ସିବିଏସ୍ଇ ପରୀକ୍ଷା ଫଳ ପ୍ରକାଶ ପାଇଛି। 24-25 ଶିକ୍ଷାବର୍ଷର ପରୀକ୍ଷା ଫଳ। ଦ୍ୱାଦଶ ଶ୍ରେଣୀରେ ମୋଟ 16 ଲକ୍ଷ, କ୍ଷମା କରିବେ, ଦ୍ୱାଦଶ ଶ୍ରେଣୀରେ ମୋଟ 17,04,300ରୁ ଅଧିକ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। 17 ଲକ୍ଷରୁ ଅଧିକ ପିଲା ପରୀକ୍ଷା ଦେଇଥିଲେ ଏବଂ ସେମାନଙ୍କ ଭିତରୁ କୃତକାର୍ଯ୍ୟ ହୋଇଥିବା ସଂଖ୍ୟା ମଧ୍ୟ ଧୀରେ ଧୀରେ ଆସୁଛି। ସିବିଏସ୍ଇର ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇଛି। ସିବିଏସ୍ଇର ମାଟ୍ରିକର ପରୀକ୍ଷା ରେଜଲ୍ଟ ମଧ୍ୟ ଆସିବ। 24,12,000 ପରୀକ୍ଷା ଦେଇଥିଲେ ଦଶମ ଶ୍ରେଣୀରେ। ସିବିଏସ୍ଇ ବୋର୍ଡରେ ପରୀକ୍ଷା ରେଜଲ୍ଟ ପ୍ରକାଶିତ ହୋଇଛି। ଦୁଇଟି ୱେବସାଇଟ୍ cbse.gov.in ଏବଂ cbseresults.nic.inରେ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁମାନେ ପରୀକ୍ଷାର୍ଥୀ ଥିଲେ, ଚଳିତ ବର୍ଷ ପରୀକ୍ଷା ଦେଇଥିଲେ, 24-25 ବର୍ଷର ଶିକ୍ଷାବର୍ଷରେ ଛାତ୍ରଛାତ୍ରୀ ରହିଥିଲେ, ସେମାନେ ବର୍ତ୍ତମାନ ଏହି ୱେବସାଇଟ୍ ଜରିଆରେ ନିଜର ପରୀକ୍ଷା ଫଳ ଜାଣିପାରିବେ। ଆଉ ଅଳ୍ପ ସମୟ ଭିତରେ କ୍ଲାସ୍ 10ର ମଧ୍ୟ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ବର୍ତ୍ତମାନ ଦ୍ୱାଦଶ, କ୍ଲାସ୍ 12ର ପରୀକ୍ଷା ଫଳ ପ୍ରକାଶ ପାଇସାରିଛି ଏବଂ ପୂର୍ବ ବର୍ଷ ଅପେକ୍ଷା ଚଳିତ ବର୍ଷ ପାସ୍ ହାର ଅଧିକ ହୋଇଛି ବୋଲି ମଧ୍ୟ କୁହାଯାଉଛି। ତେବେ ସିବିଏସ୍ଇ ଦ୍ୱାଦଶର ପରୀକ୍ଷା ଫଳ ପ୍ରକାଶ ପାଇଛି। ସମ୍ପୂର୍ଣ୍ଣ ବା ଟୋଟାଲ 17,04,000ରୁ ଅଧିକ ପରୀକ୍ଷାର୍ଥୀ ଏଥର ଆପିୟର କରିଥିଲେ। 16,92,794 ଜଣ ଆପିୟର କରିଛନ୍ତି। ଏହା ସହିତ 14,96,307 ଷ୍ଟୁଡେଣ୍ଟ ପାସ୍ କରିଛନ୍ତି। ପରୀକ୍ଷାର୍ଥୀ ପାସ୍ କରିଥିବାର ସୂଚନା ମଧ୍ୟ ଆସୁଛି। ଧୀରେ ଧୀରେ କେଉଁ ପରୀକ୍ଷାର୍ଥୀ ବା କୃତକାର୍ଯ୍ୟ ହେଉଥିବା ପରୀକ୍ଷାର୍ଥୀଙ୍କ ଭିତରେ ଅଧିକ ମାର୍କ ରଖିଥିବା ପରୀକ୍ଷାର୍ଥୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିବ ବା କେତେ କୃତକାର୍ଯ୍ୟ ହେଉଛନ୍ତି, କେଉଁ କେଉଁ ବିଦ୍ୟାଳୟରୁ, ଏନେଇ ମଧ୍ୟ ସୂଚନା ଆସି ପହଞ୍ଚିବ। କିନ୍ତୁ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶିତ ହୋଇଛି। ଏ ବଡ଼ ସୂଚନା। ଆଜି ସିବିଏସ୍ଇ ବୋର୍ଡର ପରୀକ୍ଷା ଫଳ ପ୍ରକାଶ ନେଇ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଏ ସୂଚନା ଆସି ପହଞ୍ଚୁଛି। ସିବିଏସ୍ଇ ଦ୍ୱାଦଶର ପ୍ରଥମେ ସିବିଏସ୍ଇ ଦ୍ୱାଦଶର ପ୍ରଥମ ପରୀକ୍ଷା ଫଳ ପ୍ରକାଶ ପାଇଛି। ଯେଉଁମାନେ ଦ୍ୱାଦଶ ଶ୍ରେଣୀରେ ପରୀକ୍ଷାର୍ଥୀ ରହିଥିଲେ, ସେମାନଙ୍କ ପରୀକ୍ଷା ଫଳ ବର୍ତ୍ତମାନ ପ୍ରକାଶ ପାଇସାରିଛି ଏବଂ ମାଟ୍ରିକର କ୍ଲାସ୍ 10ର ମଧ୍ୟ ପରୀକ୍ଷା ଫଳ ଆଜି ହିଁ ପ୍ରକାଶ ପାଇବ। ଆଉ ଅଳ୍ପ ସମୟ ଭିତରେ କ୍ଲାସ୍ 10ର ପରୀକ୍ଷା ଫଳ ପ୍ରକାଶ ପାଇବ। ତେବେ ବଡ଼ ସୂଚନା, ସିବିଏସ୍ଇର ପରୀକ୍ଷା ଫଳ ଦୁଇଟି ୱେବସାଇଟ୍ରେ, cbse.gov.in, cbseresults.nic.in, ଏ ଦୁଇ ୱେବସାଇଟ୍ରେ ବର୍ତ୍ତମାନ ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇଛି। ଆହୁରି ଧୀରେ ଧୀରେ ସୂଚନା ମଧ୍ୟ ଆସୁଛି। ସିବିଏସ୍ଇର ପରୀକ୍ଷା ଫଳ ପ୍ରକାଶ ପାଇବା ପରେ କେତେ ପାସ୍ ହାର ରହିଛି, କିଭଳି ଭାବରେ ଏଥର ପରଫର୍ମାନ୍ସ ବା କିଭଳି ଭାବରେ ଏଥର ପ୍ରଦର୍ଶନ ରହିଛି ସିବିଏସ୍ଇ ବୋର୍ଡରେ ପଢୁଥିବା ଛାତ୍ରଛାତ୍ରୀମାନଙ୍କର, କିଭଳି ଭାବରେ ସେମାନଙ୍କର ପ୍ରସ୍ତୁତି ଥିଲା ଏବଂ ଆଶାନୁରୂପକ ଫଳ ସେମାନେ ପାଇଛନ୍ତି କି ନାହିଁ, ଏ ବାବଦରେ ମଧ୍ୟ ପ୍ରତିକ୍ରିୟା ଆସିବ। ଧୀରେ ଧୀରେ ଖବର ମଧ୍ୟ ଆସୁଛି ଏ ବାବଦରେ। ସିବିଏସ୍ଇର କ୍ଲାସ୍ 12ର ଯେଉଁ ପରୀକ୍ଷା ହୋଇଥିଲା, ସେ ପରୀକ୍ଷାରେ ସିବିଏସ୍ଇ ଦ୍ୱାଦଶ ପରୀକ୍ଷାର ରେଜଲ୍ଟ ପ୍ରକାଶ ପାଇଛି। ସିବିଏସ୍ଇ ବୋର୍ଡର ମ୍ୟାଟ୍ରିକ ରେଜଲ୍ଟ ମଧ୍ୟ ଆଜି ପ୍ରକାଶ ପାଇବ। ଆଉ ଅଳ୍ପ ସମୟ ଭିତରେ ସିବିଏସ୍ଇର କ୍ଲାସ୍ 10ର ରେଜଲ୍ଟ ପ୍ରକାଶ ପାଇବ। କିନ୍ତୁ ବର୍ତ୍ତମାନ ଯେଉଁମାନେ ଅପେକ୍ଷା କରି ରହିଥିଲେ ଦ୍ୱାଦଶ ବୋର୍ଡ ବା କ୍ଲାସ୍ 12ର ପରୀକ୍ଷା ଫଳ ଜାଣିବା ପାଇଁ, ସେମାନେ ୱେବସାଇଟ୍ cbse.gov.in ଏବଂ cbseresults.nic.in ଏହି ୱେବସାଇଟ୍ରେ ରେଜଲ୍ଟ ଦେଖିବା ଆରମ୍ଭ କରିସାରିଛନ୍ତି।
ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ଅନୁକୂଳ ରହିଛି। ରବିବାରଠୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏହା ସହ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନରେ ଦକ୍ଷିଣ ଆରବ ସାଗର, ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ବଢ଼ିବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିପାରେ। ମେ 27 ବେଳକୁ କେରଳ, ପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଛୁଇଁବ। ଏବେ ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା, ଗରମ, ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବଢ଼ିବ। 16 ଯାଏ ପ୍ରବଳ ଗରମ, ଗୁଳୁଗୁଳି ରହିବ। ଏ ସହ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତ
ଆଜି ଆଣ୍ଡାମାନ ଛୁଇଁବ ମୌସୁମୀ। ଆଣ୍ଡାମାନ ସାଗର, ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜର କିଛି ଅଞ୍ଚଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅଗ୍ରସର ପାଇଁ ପାଣିପାଗ ସ୍ଥିତି ସମ୍ପୂର୍ଣ୍ଣ ଅନୁକୂଳ ରହିଛି। ରବିବାରଠାରୁ ଆଣ୍ଡାମାନ ସାଗରରେ ବର୍ଷା ଲାଗି ରହିଥିବା ବେଳେ ଆସନ୍ତା 24 ଘଣ୍ଟାରେ ବର୍ଷା ବୃଦ୍ଧି ପାଇବ। ଏହା ସହିତ ମୌସୁମୀ ଆଣ୍ଡାମାନକୁ ଅଗ୍ରସର ହେବ। ଏହାର ପରବର୍ତ୍ତୀ 4ରୁ 5 ଦିନ ମଧ୍ୟରେ ଦକ୍ଷିଣ ଆରବ ସାଗର ଏବଂ ଆଣ୍ଡାମାନର ଅନ୍ୟ ଅଞ୍ଚଳକୁ ମୌସୁମୀ ଅଗ୍ରସର ହେବ। ଏଣୁ ଏଥର ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମେ 27 ବେଳକୁ କେରଳ ଓ ଏହାପରେ ଜୁନ୍ ପ୍ରଥମ ସପ୍ତାହରେ ଓଡ଼ିଶା ଆସିବାର ସମ୍ଭାବନା ବୃଦ୍ଧି ପାଉଛି। ସେପଟେ ରାଜ୍ୟରେ ଏବେ ବି ଜାରି ରହିଛି ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି। ଆସନ୍ତା 2 ଦିନରେ ତାପମାତ୍ରା ଆହୁରି 3 ଡିଗ୍ରୀ ବୃଦ୍ଧି ପାଇବ। 16 ତାରିଖ ଯାଏଁ ପ୍ରବଳ ଗରମ ଓ ଗୁଳୁଗୁଳି ଲାଗି ରହିବ। ଏହା ସହିତ ଜାରି ରହିବ କାଳବୈଶାଖୀର ପ୍ରଭାବ। ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ଜନିତ ଝଡ଼ ପବନ ଓ ବର୍ଷା ହେବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଢେଙ୍କାନାଳ, କଟକ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଗଜପତିରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବ। 16 ଯାଏଁ ପାଣିପାଗର ଉଭୟ ସ୍ଥିତି ଲାଗି ରହିବ। କାଳବୈଶାଖୀ ଝଡ଼ ବର୍ଷାରେ ରେଳଧାରଣା ଉପରେ ଛିଡ଼ିଲା ବିଦ୍ୟୁତ୍ ତାର। 2 ଘଣ୍ଟା ଧରି ଟ୍ରେନ୍ ଚଳାଚଳ ବନ୍ଦ। ଆଉ ମରାମତି ପରେ ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ। ଗତକାଲି ସନ୍ଧ୍ୟାରେ ଝଡ଼ ବର୍ଷା ହେବାରୁ ଭଦ୍ରକ ନିକଟ ବାଉଦପୁର ଓ ଚରମ୍ପା ମଝିରେ ରେଳଧାରଣା ଉପରେ ବିଦ୍ୟୁତ୍ ତାର ଛିଣ୍ଡି ଯାଇଥିଲା। ବିଦ୍ୟୁତ୍ ତାର ଲାଇଟ୍ ଖୁଣ୍ଟି ଉପରେ ପଡ଼ି ରହିଥିବାରୁ ଅନେକ ଏକ୍ସପ୍ରେସ୍, ଲୋକାଲ ଏବଂ ମାଲଗାଡ଼ି ରେଳଧାରଣାରେ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଭଦ୍ରକରୁ ବାଲେଶ୍ୱର ମଧ୍ୟରେ ବିଭିନ୍ନ ଷ୍ଟେସନରେ 6ଟି ଟ୍ରେନ୍ ଅଟକି ରହିଥିଲା। ରେଳ ବିଭାଗ ପକ୍ଷରୁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ମରାମତି କାର୍ଯ୍ୟ ଆରମ୍ଭ କରାଯାଇ ସମସ୍ତ ରେଳ ଚଳାଚଳ ସ୍ୱାଭାବିକ ହୋଇଥିଲା। ଏଥିପାଇଁ ରେଳଯାତ୍ରୀମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଆଜି ଭୁବନେଶ୍ୱରରେ ବନ୍ଦ ହୋଇଛି ଆମ ବସ୍ ସେବା। ବସ୍ ଡିପୋରେ ବସ୍ ଛିଡ଼ା କରି ଆନ୍ଦୋଳନରେ ବସିଛନ୍ତି ଡ୍ରାଇଭର ଓ କଣ୍ଡକ୍ଟର। ବିନା କାରଣରେ ପବ୍ଲିକ ଅନେକ ସମୟରେ ଡ୍ରାଇଭର କଣ୍ଡକ୍ଟରଙ୍କୁ ମାଡ଼ ମାରିବା ଘଟଣାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଆମ ବସ୍ ଡ୍ରାଇଭର ଓ କଣ୍ଡକ୍ଟର। ରାଜ୍ୟ ସରକାର ଆମକୁ ସୁରକ୍ଷା ଦେଲେ ଆମେ ଗାଡ଼ି ଚଳାଇବୁ, ନହେଲେ ଗାଡ଼ି ଗଡ଼ିବ ନାହିଁ ବୋଲି କହିଛି ସଂଘ। ଗତକାଲି ସିରିଜ୍ ଦୁର୍ଘଟଣା ପରେ କଣ୍ଡକ୍ଟରଙ୍କୁ ଆଟାକ୍ କରିଥିଲେ ଲୋକେ।